ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଇସ୍ରୋ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି, ଯେଉଁଟାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଥିରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଭ୍ୟାକେନ୍ସି କ'ଣ ରହୁଛି ନା ଆପଣଙ୍କର ନର୍ସ ବିରେ ଆସିଛି, ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନ୍ ଏରେ ଆସିଛି, ତାପରେ ଆପଣଙ୍କର ଫାୟାରମ୍ୟାନ୍ ଏରେ ଆସିଛି। ତ ଦେଖନ୍ତୁ, ଫାଷ୍ଟ ଯେଉଁଟାକି ନର୍ସ ବି ରହୁଛି, ଏଥିରେ ମୋଟ ଉପରେ ଦୁଇଟି ଭ୍ୟାକେନ୍ସି ରହୁଛି। ଅନରିଜର୍ଭ ପାଇଁ ରହୁଛି ଗୋଟେ, OBC ମାନଙ୍କ ପାଇଁ ରହୁଛି ଗୋଟେ। ତ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ଆପଣମାନେ ଦଶମ ସହିତ ଫାଷ୍ଟ କ୍ଲାସ୍ ଡିପ୍ଲୋମା କରିଥିବେ, 3 ବର୍ଷ ନର୍ସିଂରେ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡରେ ରହୁଛି ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନ୍ ଏ ପାଇଁ ରହୁଛି। ଏଥିରେ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହୁଛି, କେବଳ ଅନରିଜର୍ଭ ପିଲାମାନେ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ନା ଆପଣମାନେ ଦଶମ ସହିତ ଫାଷ୍ଟ କ୍ଲାସ୍ ଡିପ୍ଲୋମା କରିଥିବେ, ମେଡ଼ିକାଲ ଲାବୋରେଟୋରୀରେ କରିଥିବେ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ 3 ନମ୍ବରରେ ଫାୟାରମ୍ୟାନ୍ ଏ ପାଇଁ ରହୁଛି। ଏଥିରେ କେବଳ ଦଶମ ପିଲା ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଥିରେ ସାତଟି ଭ୍ୟାକେନ୍ସି ରହୁଛି। ଅନରିଜର୍ଭ ପାଇଁ ରହୁଛି ଚାରୋଟି, OBC ପାଇଁ ଦୁଇଟି ଆଉ SC ମାନଙ୍କ ପାଇଁ ରହୁଛି ଗୋଟେ। ତ ଏମିତିକା ଆପଣଙ୍କର ସାତଟି ଭ୍ୟାକେନ୍ସି ହେଉଛି। କେବଳ ଦଶମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁଟାକି ସାଲାରୀ ଆଉ ଏଜ୍ ଲିମିଟ୍ କ'ଣ ସବୁ ରହିଛି। ତ ଦେଖନ୍ତୁ, ନର୍ସ ବିରେ ଆପଣଙ୍କର ସାଲାରୀ 44,900ରୁ ଷ୍ଟାର୍ଟିଂ ହୋଇ ଆପଣଙ୍କର 1,42,400 ପର୍ଯ୍ୟନ୍ତ ସାଲାରୀ ରହୁଛି। ତାପରେ ଏଜ୍ ଲିମିଟ୍ ଏଥିରେ 18ରୁ 35 ବର୍ଷ ବୟସ ରଖାଯାଇଛି। ତାପରେ ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନ୍ ଏ ପାଇଁ ରହୁଛି, 25,500ରୁ ଷ୍ଟାର୍ଟିଂ ରହିଛି। ଏଥିରେ ଏଜ୍ ଲିମିଟ୍ ମଧ୍ୟ ରହିଛି ଆପଣଙ୍କର 18ରୁ 35 ବର୍ଷ ରହିଛି। ଆଉ ତାପରେ ଫାୟାରମ୍ୟାନ୍ ଏ, ଯେଉଁଟାକି ଦଶମ ପିଲା ଏଥିରେ ଆପ୍ଲାଏ କରିବେ। ଏଥିରେ ସାଲାରୀ ରହୁଛି କେବଳ 19,900ରୁ ଷ୍ଟାର୍ଟିଂ 63,200 ପର୍ଯ୍ୟନ୍ତ ରହୁଛି। ବୟସ ଲିମିଟ୍ ରହୁଛି 18ରୁ 25 ବର୍ଷ ବୟସ ରଖାଯାଇଛି। ତାପରେ ଏଥିରେ ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହୁଛି, SC ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ, 3 ବର୍ଷ ରହିଛି OBC ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ହିନ୍ଦୀ ଆଉ ଇଂଲିଶରେ ଆପଣଙ୍କର ରହିଛି PDF। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆଉ ଦେଖନ୍ତୁ, ଆପଣଙ୍କୁ ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣଙ୍କର 100 ଟଙ୍କା ରଖାଯାଇଛି, ଯେଉଁଟାକି ଆପଣଙ୍କୁ ଡେବିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ରହୁଛି, ତ ଆପଣମାନେ ୱେବସାଇଟ୍କୁ ଯାଇକି ଆଉ ଡିଟେଲ୍ସ ଭରିକି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟ୍ ରହୁଛି, ତ ଦେଖିପାରୁଥିବେ, ଏଥିରେ ଯାଇକି ଆପ୍ଲାଏ କରିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 27/3/2020, ଯେଉଁଟାକି 27 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ତ ଆପଣମାନଙ୍କ ପାଇଁ ବେଟର୍ ରହିବ।